ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଟ୍ୱିଟର ପରେ କର୍ମଚାରୀଙ୍କ ଛଟେଇ କରିବ ମେଟା। ବିଶ୍ୱର ଅନେକ ବଡ଼ ବଡ଼ କମ୍ପାନୀ ଏବେ କର୍ମଚାରୀଙ୍କ ଛଟେଇ ଆରମ୍ଭ କରିଦେଇଛନ୍ତି। ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର, Amazon ସମେତ ଆହୁରି ଅନେକ ସଫ୍ଟୱେୟାର କମ୍ପାନୀ କର୍ମଚାରୀଙ୍କୁ ଚାକିରିରୁ ବିଦା କରୁଛନ୍ତି। ଗୋଟିଏ ପରେ ଛଟେଇ କରାଯାଉଛି, ଅନ୍ୟପଟେ ନୂତନ ନିଯୁକ୍ତି ଏକରକମ ଠପ୍ ହୋଇଯାଇଛି। ତେଣୁ ଏହା ଭାବିବା ସ୍ୱାଭାବିକ ଯେ କମ୍ପାନୀଗୁଡ଼ିକ ନିଯୁକ୍ତି ଦେବାକୁ ଚାହୁଁନାହାନ୍ତି, ଯାହାକୁ ନେଇ ଆସନ୍ତା ଦିନମାନଙ୍କରେ ଉପୁଜିଥିବା ସ୍ଥିତିକୁ ଚିନ୍ତାଜନକ ରହିବ ବୋଲି ମଧ୍ୟ କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟି ଟଙ୍କା ଜରିମାନା। ଖୋର୍ଦ୍ଧାରେ ବେଆଇନ ଭାବେ ପଥର ଖଣିରୁ ଲଘୁ ଖଣିଜ ଉତ୍ତୋଳନ ଚାଲିଛି। ଶ୍ରୀ ଜଗନ୍ନାଥଙ୍କ ଜମିରେ ଥିବା ଏକାଧିକ ପଥର ଖଣିରୁ ବେଆଇନ ଭାବେ ବ୍ୟାପକ ପଥର ଉତ୍ତୋଳନ କରାଯାଉଛି, ଯାହାକୁ ପରିବେଶ ଉପରେ ଗଭୀର ପ୍ରଭାବ ପକାଇବା ସହିତ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏହାକୁ ବିରୋଧ କରି 2018ରେ ଏନ୍ଜିଟିରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। 2021 ଡିସେମ୍ବର ମାସରେ ପ୍ରାୟ 4 କୋଟି ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଶିଥିଳ ପଡ଼ିଯାଇଥିଲା। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଖାଇବାକୁ ନେଇ ମାର। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଖାଇବାକୁ ନେଇ ଭୁବନେଶ୍ୱରରେ ହେତୁବାଦୀ ଏବଂ ଈଶ୍ୱରବାଦୀ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ କରାଯାଇଥିବା ବେଳେ ଈଶ୍ୱରବାଦୀମାନେ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ମାରପିଟ କରିବା ସହିତ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। ପଦମପୁର ଉପନିର୍ବାଚନ ପାଇଁ ବିଜେଡ଼ିର ରଣନୀତି। ପଦମପୁର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ କରିଛି ବିଜେଡ଼ି। ଏଥିପାଇଁ ନେତାଙ୍କୁ ପୁରସ୍କାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସାହୁଙ୍କୁ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେହିପରି ତିନିଟି ବ୍ଲକ ଦାୟିତ୍ୱରେ ତିନି ଜଣ ମନ୍ତ୍ରୀ ରହିବେ। ପଦମପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ନବ ଦାସଙ୍କୁ ପାଇକମାଲ ଦାୟିତ୍ୱ ଦିଆଯାଇଥିବା ବେଳେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଝାରବନ୍ଧ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଓଡ଼ିଶା ଆସିବେ ରାଷ୍ଟ୍ରପତି। ବିମାନ ବନ୍ଦରରୁ ରାଜଭବନ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତା 10 ତାରିଖରେ ବା ଗତକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିମାନ ବନ୍ଦରଠାରୁ ରାଜଭବନ ଯାଏଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିପାଇଁ 55 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବା ସହ 300 ପୋଲିସ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କରାଯାଇଛି। ଆଜି ରାଜ୍ୟରେ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 6 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 5 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ ଜଣେ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 14 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,277ରେ ମଧ୍ୟ ପହଞ୍ଚି ଯାଇଛି। ଓଡ଼ିଶାରେ ପରିବର୍ତ୍ତନକୁ ବିଶ୍ୱରେ ପ୍ରଶଂସା କରାଯାଉଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବିକାଶ ପଥରେ ଓଡ଼ିଶା ବଡ଼ ପ୍ରଗତି କରୁଛି। ଓଡ଼ିଶାର ପ୍ରଗତିକୁ ନେଇ ଦେଶ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆୟୋଜିତ ଏକ ଦୈନିକ ଖବରକାଗଜ ତଥା ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ତଥା ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସମାଜର ସମସ୍ତ ସମସ୍ୟା ତଥା ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ଅସୁବିଧା ସମ୍ପର୍କରେ କଲମ ଚାଳନା ତଥା ସ୍ୱର୍ଗତ ବଳଙ୍କୁ ନିର୍ଭୀକ ସାମ୍ବାଦିକ ଭାବେ ମଧ୍ୟ ପରିଗଣିତ କରିପାରିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତର ଟିକାକରଣକୁ ପ୍ରଶଂସା କଲେ ବାଇଡେନର ଟିମ୍। କୋଭିଡ ଟିକାକରଣକୁ ନେଇ ଭାରତର ପ୍ରଶଂସା ରହିଛି। ଆମେରିକା ସରକାରଙ୍କ କୋଭିଡ-19 ରେସ୍ପନ୍ସ କୋଅର୍ଡିନେଟର ତଥା ଡାକ୍ତର ଆଶିଷ ଝା ଭାରତର ପ୍ରଶଂସା କରିଛନ୍ତି, ଯାହା କହିଛନ୍ତି କି ଭ୍ୟାକ୍ସିନକୁ ଦ୍ରୁତ ଗତିରେ ତିଆରି କରିବା ଏବଂ ସମସ୍ତଙ୍କୁ ଯୋଗାଇ ଦେବା ଏକ ଆଶ୍ଚର୍ଯ୍ୟଜନକ ଉପଲବ୍ଧି ଥିଲା। ଭାରତ ସରକାର ବିଶେଷ ଭାବେ ଏହି କ୍ଷେତ୍ରରେ ଏକ ଉତ୍ତମ କାମ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ଲିଡରସିପ୍ ସମିତିର 20ତମ ସଂସ୍କରଣର ପ୍ରଥମ ଦିନରେ ଡାକ୍ତର ଝା ଏହା ମଧ୍ୟ କହିଛନ୍ତି। ଜି-20 ସମ୍ମିଳନୀ ଦେଖିବାକୁ ମିଳିବ ହିମାଚଳୀ ସଂସ୍କୃତିର ଝଲକ। ଇଣ୍ଡୋନେସିଆରେ ହେବାକୁ ଥିବା ଜି-20 ସମ୍ମିଳନୀରେ ହିମାଚଳ ପ୍ରଦେଶର କଳା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ଏହି ସମ୍ମିଳନୀରେ ଚମ୍ବା, ରୁମାଲ, କଙ୍କଡ଼ାର ପେଣ୍ଟି, କିନ୍ନୌର ଗୁଲଡୁର ସଲ୍, ପିତ୍ତଳ ତିଆରି ବାସନ ଉପହାର ଦେବେ। ଉଲ୍ଲେଖ ରହିଛି, ଇଣ୍ଡୋନେସିଆରେ 15 ଏବଂ 16 ଡିସେମ୍ବରରେ ଜି-20 ଶିଖର ସମ୍ମିଳନୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଜି-20 ଅଧ୍ୟକ୍ଷତାରେ ଲୋଗୋ, ଥିମ୍ ଏବଂ ୱେବସାଇଟ୍ ମଧ୍ୟ ଲଞ୍ଚ କରିଥିଲେ। ଶିବସେନା ନେତା ସଞ୍ଜୟ ରାଉତଙ୍କୁ ବଡ଼ ଆଶ୍ୱସ୍ତି। ଅର୍ଥ ହେରଫେର ମାମଲାରେ ଶିବସେନା ନେତା ତଥା ସଞ୍ଜୟ ରାଉତଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତାଙ୍କୁ କୋର୍ଟ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ସଞ୍ଜୟଙ୍କୁ ଇଡି ବହୁ ପ୍ରଚାରିତ ଏବଂ ପ୍ରୋଜେକ୍ଟର ତଥ୍ୟ ମଧ୍ୟ ତାଙ୍କଠାରୁ ଆଦାୟ କରିଦେଇଥିଲା। ଦୁର୍ନୀତି ମାମଲାରେ ତାଙ୍କୁ ଅଗଷ୍ଟ 1ରେ ଗିରଫ କରାଯାଇଥିଲା। ଦୀର୍ଘ 3 ମାସ ପରେ 2 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚୁଲକାରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ସଞ୍ଜୟଙ୍କ ଜାମିନ ଉପରେ ରାହତାଦେଶ ଆବେଦନ କରିଥିଲା ଇଡି। ହେଲେ କୋର୍ଟ ଏହି ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ସମବାୟ ମନ୍ତ୍ରୀ। ଫସଲ ବୀମା ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାର ଟାଲୁଟାଲ ନୀତି ଅବଲମ୍ବନ ନ କରିକି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ତଥା ଅତନୁ ସବ୍ୟସାଚୀ ନାୟକ ନୂଆଦିଲ୍ଲୀଠାରେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ଚାଷୀ ଭାଇମାନଙ୍କ କଲ୍ୟାଣ ପାଇଁ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ କେନ୍ଦ୍ରୀୟ କ୍ଷେତ୍ର ଯୋଜନାଗୁଡ଼ିକରେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଦେଶରେ 19% ଶାକାହାରୀ, ଓଡ଼ିଶାରେ 4% ନିରାମିଷ। ଓଡ଼ିଶାରେ 15ରୁ 50 ବର୍ଷ ଭିତରେ 96% ନାଗରିକ ଆମିଷ ଖାଆନ୍ତି। ଅଣ୍ଡା, ଚିକେନ, ମାଛ, ମାଂସ ଆଜି ଆମିଷ ଖାଦ୍ୟ ଦେଖିଲେ ଜିଭ ଭିତରକୁ ଆୟତ୍ତ କରିପାରିନାହାନ୍ତି। ଦେଶ ଜନସଂଖ୍ୟାର 15 50 ବର୍ଷ ଭିତରେ ମାତ୍ର 19% ନାଗରିକ ଶାକାହାରୀ ରହିଥିବା ବେଳେ ରାଜ୍ୟରେ 3.9 ଶାକାହାରୀ ରହିଛନ୍ତି। ଜାତୀୟ ସ୍ତରରେ 13% ମହିଳା ଏବଂ 25% ପୁରୁଷ ଶାକାହାରୀ ଅଛନ୍ତି ବୋଲି ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5 ତଥା 2019 ଏବଂ 21ରୁ ଏହାର ସୂଚନା ମଧ୍ୟ ମିଳିଛି। ରାଷ୍ଟ୍ରପତିଙ୍କ ପାଇଁ 55 ପ୍ଲାଟୁନ୍ ଫୋର୍ସ ପୋଲିସ। ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ୍ ଫୋର୍ସ ସହିତ 3 ଜଣ ଅଫିସରକୁ ନିୟୋଜିତ କରାଯାଇଛି। ଏହାକୁ ନେଇ କାରକେଡ୍ ବ୍ୟବସ୍ଥାର ମକଡ୍ରିଲ୍ ମଧ୍ୟ କରାଯାଇଛି ଏବଂ ଡିସିପି ଏହାର ସୂଚନା ଦେଇଛନ୍ତି। ବିମାନ ବନ୍ଦର ରାଷ୍ଟ୍ରପତି କେମିତି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ତାହାକୁ ନେଇ ବୁଧବାର ତଥା ଦିନ ତମାମ ଅଭ୍ୟାସ କରାଯାଇଛି। ବ୍ଲୁ ବୁକ୍ ଗାଇଡ୍ ଅନୁସାରେ ରାଷ୍ଟ୍ରପତି ତାଙ୍କ ଗନ୍ତବ୍ୟସ୍ଥଳକୁ ମଧ୍ୟ ଯାଇବେ। ବାପାଙ୍କୁ ମାରି ଶ୍ମଶାନରେ ଫିକିଦେଲେ ଦୁଇ ପୁଅ ଏବଂ ମା। ଗଞ୍ଜାମ ଜିଲ୍ଲା ଖଲିକୋଟ ଏନ୍ଏସିରେ ଅନ୍ତର୍ଗତ ତୋଟ ଗାଁରେ ପାରିବାରିକ କଳହକୁ ବାପାକୁ ମାରିଦେଇ ଦୁଇ ପୁଅ ଏବଂ ମା ଫିଙ୍କି ଦେଇଛନ୍ତି। ଘଟଣାର ପ୍ରକାଶ ପାଇଛି। ବିଳମ୍ବିତ ରାତିରେ ତୋଟଗାଁ ଶ୍ମଶାନରେ ଜଣେ ବ୍ୟକ୍ତିଙ୍କ ରକ୍ତ ଉଡୁଡୁବୁ ଅବସ୍ଥାରେ ମୃତଦେହ ପଡ଼ିଥିବା ନେଇ ଖବର ପାଇ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକ ଜଣକ ତୋଟଗାଁର ସୂର୍ଯ୍ୟ ପାହାନ ବୋଲି ଜାଣିବା ପରେ ପୋଲିସ ଦୁଇ ଜଣ ପୁଅ ଏବଂ ସ୍ତ୍ରୀଙ୍କୁ ଥାନାକୁ ଆଣି ମଧ୍ୟ ପଚରାଉଚରା କରିଥିଲା। ବିଧାୟକ ଭାବେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ବିଧାୟକ ଭାବେ ଶପଥ ନେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ବାଚସ୍ପତି ବିକ୍ରମ କେଶରୀ ଆଖରୁ ବିଧାନସଭାରେ ଶପଥ ପାଠ କରାଇଛନ୍ତି। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଗତ 3 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ବିପୁଳ ସଂଖ୍ୟକ ଭୋଟର ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ବିଜୟୀ କରିଥିଲେ। ଆଜି ଶ୍ରୀଜୀଉଙ୍କ ବନକଳାନି ନୀତି, 5ଟାରୁ ରାତି 9ଟା ଯାଏଁ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ବନକଳାନି ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ଏହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ରଙ୍ଗରେ ଶ୍ରୀମୁଖକୁ ମଧ୍ୟ ଶୃଙ୍ଗାର କରାଯିବ। ଏହି ନୀତି ଗୁପ୍ତ ସେବା ନୀତି ହୋଇଥିବାରୁ ଦର୍ଶନ ମଧ୍ୟ ବନ୍ଦ ରହୁଛି। ଆଜି ରାଜ୍ୟରେ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 24 ଘଣ୍ଟାରେ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 18 ବର୍ଷରୁ କମ୍ ବୟସର 2 ଜଣ ପିଲା ରହିଛନ୍ତି। ସେପରି କ୍ୱାରେଣ୍ଟିନ୍ରୁ 16 ଜଣ ଏବଂ ଲୋକାଲ କେସ୍ରୁ 10 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବରଗଡ଼ରୁ 2 ଜଣ, କଟକରୁ 12, ଜଗତସିଂହପୁରରୁ 2, ଝାରସୁଗୁଡ଼ାରୁ 1, ଖୋର୍ଦ୍ଧାରୁ 2 ଜଣ, ନୟାଗଡ଼ରୁ 1, ପୁରୀରୁ 1 ଏବଂ ସୁନ୍ଦରଗଡ଼ରୁ 5 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ନୀରବ ମୋଦି ଭାରତ ଆସିବା ରାସ୍ତା ସଫା। ଭାରତରେ 7,000 କୋଟି ଟଙ୍କା ଠକେଇ ଅଭିଯୋଗରେ ପଳାତକ ହୀରା ବ୍ୟବସାୟୀ ତଥା ନୀରବ ମୋଦିକୁ ଆଣିବା ପାଇଁ ଏବେ ରାସ୍ତା ସଫା ହୋଇଯାଇଛି। ବ୍ରିଟେନ ହାଇକୋର୍ଟ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କୁ ପ୍ରତ୍ୟର୍ପଣ କରାଯିବା ଉଚିତ ନୁହେଁ ବୋଲି ନୀରବ ମଧ୍ୟ ଆବେଦନ କରିଥିଲେ। ଏହି ପ୍ରସଙ୍ଗରେ କୋର୍ଟ କହିଛନ୍ତି, ନୀରବଙ୍କ ପ୍ରତ୍ୟର୍ପଣ କୌଣସି ଦୃଷ୍ଟିକୋଣରୁ ଅନ୍ୟାୟ ହେବ ନାହିଁ। ସୂଚନା ଅନୁସାରେ ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 7,000 କୋଟି ଟଙ୍କା ମଧ୍ୟ ଠକେଇ କରିସାରିଛନ୍ତି।
ଯୁଦ୍ଧ ଉପରେ ଜିନପିଙ୍ଗଙ୍କ ଗୁରୁତ୍ୱାରୋପ। ଚାଇନାର ଖରାପ ହେଉଥିବା ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଏଥିରେ ଜାରି ରହିଥିବା ଅନିଶ୍ଚିତତାକୁ ବୃଦ୍ଧିରେ ଦୃଷ୍ଟି ରଖି ରାଷ୍ଟ୍ରପତି ସି ଜିନପିଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତି ଘୋଷଣା କରିଛନ୍ତି। ଜିନପିଙ୍ଗ କହିଛନ୍ତି, ଦେଶର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବେଜିଂ ଏହାର ସାମରିକ ଦାୟିତ୍ୱ ଏବଂ କୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତିକୁ ବ୍ୟାପକ କରିବ। ଏକ କମାଣ୍ଡର ସେଞ୍ଚ ମଧ୍ୟ ଯାଞ୍ଚ ସମୟରେ ଜିନପିଙ୍ଗ ସୈନ୍ୟମାନଙ୍କ ମଧ୍ୟରେ ବିଶ୍ୱସ୍ତତା ଏବଂ ଯୁଦ୍ଧ ପ୍ରସ୍ତୁତି ବଢ଼ାଇବାକୁ ମଧ୍ୟ ସେ କହିଛନ୍ତି। ହେତୁବାଦୀ ଏବଂ ପରମ୍ପରାବାଦୀ ସଂଘର୍ଷ ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଗିରଫ। ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ସଂଘର୍ଷରେ ପୋଲିସ ଏବେ ଆକ୍ସନ ମୁଡ୍ରେ ରହିଛି। ଆକ୍ରମଣ ପ୍ରତି ଆକ୍ରମଣ ଘଟଣା 8 ଜଣଙ୍କୁ ଗିରଫ କରିଛି ପୋଲିସ ବିଭାଗ। ଗତକାଲି ଚନ୍ଦ୍ରଗ୍ରହଣ ସମୟରେ ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ସଭା ଚାଲିଥିଲା ବେଳେ ହେଇଥିଲା ଗଣ୍ଡଗୋଳ। ପୋଲିସ ଉପରେ ଉଭୟ ପକ୍ଷ ମଡ଼ାମଡ଼ି ମାଡ଼ କରିଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୋଗ ଆଧାରରେ ଖାରବେଳ ଥାନା ପୋଲିସ 8 ଜଣଙ୍କୁ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିସାରିଛି। ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି। ସହରରେ ନିଜର ଜମିର ମାଲିକ ହେବେ ବସ୍ତି ବାସିନ୍ଦା। କାଲିଠାରୁ ରାଜ୍ୟର 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ସର୍ଭେ କରାଯିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଏବଂ ସୂତ୍ର ଏଜେନ୍ସି ସହିତ ରାଜ୍ୟ ସରକାର ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରିଛନ୍ତି। ଏରିଆଲ ଡ୍ରୋନ୍ ସର୍ଭେ ସହିତ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଭୁବନେଶ୍ୱରରେ 436ଟି ପଞ୍ଜୀକୃତ ବସ୍ତିର 91,542 ଜଣ ପରିବାରକୁ ଏହି ଜାଗା ମିଶନରେ ମଧ୍ୟ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅପରାହ୍ନ 5ଟାରୁ ଆଜି ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ବନକଳାନି ନୀତି ରହୁଛି। ଦ୍ୱିତୀୟ ଭୋଗମଣ୍ଡପ ନୀତି ବଢ଼ିବା ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ପ୍ରଣାଳୀରେ ପୋସ୍ତ ରଙ୍ଗରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ରଙ୍ଗ ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଇଛି। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତ୍ରି 9ଟା ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆମିଷ ଦୋକାନ ଆଗରେ ଲମ୍ବା ଲାଇନ୍। ସରିଲା କାର୍ତ୍ତିକ ମାସ। ଆଜି ଛାଡ଼ଖାଇ ପାଳନ ହେଉଛି। ଘରେ ଘରେ ମାଛ ମାଂସର ଆସର ରହୁଛି। ମାସ ତମାମ ନିଷ୍ଠାର ସହିତ ନିରାମିଷ ଖାଦ୍ୟ ଖାଇଥିଲେ ଲୋକମାନେ। ଆଉ ଅପେକ୍ଷା ଥିଲା ଆଜିର ଦିନକୁ। ପଞ୍ଚୁକ ପରେ ଆଜି ଘରେ ଘରେ ଆମିଷ ଭୋଜନ ହୋଇଥାଏ। ଆଜି ବୁଧବାର ଥିବାରୁ ଅଧିକାଂଶ ଲୋକେ ମଧ୍ୟ ଛାଡ଼ଖାଇ ପାଳନ କରିଥିଲେ। ଏଥିସହିତ ସକାଳୁ ସକାଳୁ ଆମିଷ ଦୋକାନରେ ଲାଗିଯାଇଥିଲା ପ୍ରବଳ ଭିଡ଼। ଚାହିଦାକୁ ଦୃଷ୍ଟିରେ ରଖି ଆଜି ଦର ମଧ୍ୟ ସାମାନ୍ୟ ଅଧିକ ରହିଛି। ଚିକେନ୍ ଏବଂ ମଟନ୍ ପାଇଁ ଦୋକାନ ଆଗରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଗାଁରେ ବରାହ କରୁଛି ଆକ୍ରମଣ ଏବଂ ଜଣେ ଗୁରୁତର। ରାଜଧାନୀ ଉପକଣ୍ଠ ତଥା ବାଲିପାଟଣା ବ୍ଲକର ମୁକୁନ୍ଦ ଦାସପୁର ଗ୍ରାମରେ ବରାହ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ହେଉଛନ୍ତି ମୁକୁନ୍ଦ ଦାସପୁରର ରଜବା ଅଲ୍ଲୀ। ରଜବା ଅଲ୍ଲୀଙ୍କୁ ଗୁରୁତର ଅବସ୍ଥାରେ ପିପିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରଜବା ଆଜି ସକାଳେ ନିଜ ବାରିରୁ କୌଣସି କାର୍ଯ୍ୟରେ ଯାଇଥିଲେ। ଏହି ସମୟରେ ବୁଦାରେ ଲୁଚି ରହିଥିବା ଏକ ଜଙ୍ଗଲୀ ବରାହ ରଜବାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। 11,000 କର୍ମଚାରୀଙ୍କୁ ଚାକିରିରୁ ବାହାର କଲା ମେଟା। ଟ୍ୱିଟର ପରେ ଫେସବୁକରେ ବଡ଼ ଧରଣର ଛଟେଇ ଦେଖିବାକୁ ମିଳିଛି। ଗୋଟେ ଝଟକାରେ ଚାଲିଯାଇଛି 11,000 କର୍ମଚାରୀଙ୍କ ଚାକିରି। ଫେସବୁକର ପ୍ୟାରେଣ୍ଟ କମ୍ପାନୀ ମେଟା 11,000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏହାକୁ ନେଇ ନିଜେ ମାର୍କ ଜକରବର୍ଗ ସୂଚନା ଦେଇଛନ୍ତି। କମ୍ପାନୀ ଉପରେ ଆର୍ଥିକ ବୋଝ ପଡ଼ୁଥିବା କହି କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ଏହା ସହିତ ଛଟେଇ କର୍ମଚାରୀଙ୍କୁ 4 ମାସର ଦରମା ମଧ୍ୟ ଦିଆଯାଇଛି। ନ୍ୟୁଜିଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ। 2022ର ଟି-20 ବିଶ୍ୱକପ୍କୁ ପ୍ରଥମ ଫାଇନାଲିଷ୍ଟ ମିଳିଯାଇଛି। ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ପାକିସ୍ତାନ ପ୍ରଥମ ଟିମ୍ ଭାବେ ଫାଇନାଲକୁ ଟିକେଟ୍ କାଟିଛି। 153 ରନ୍ର ବିଜୟ ଲକ୍ଷ୍ୟକୁ ପାକିସ୍ତାନ 19.1 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଆଜିର ମ୍ୟାଚ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ତଥା ରିଜୱାନଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 43 ବଲର ସମ୍ମୁଖୀନ ହୋଇ ରିଜୱାନ 5 ଚୌକା ସହାୟତାରେ 57 ରନ୍ ମଧ୍ୟ କରିସାରିଥିଲେ। ନେପାଳରେ ଭୂକମ୍ପ, ଥରିଲା ଉତ୍ତର ଭାରତ। ଭୂକମ୍ପ ଝଟକାରେ ଥରିଛି ଉତ୍ତର ଭାରତ। ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଜୋରଦାର ଝଟକା ଅନୁଭୂତ ହୋଇଛି। ରାଜଧାନୀ ଦିଲ୍ଲୀରେ ଏହାର ତୀବ୍ରତା 6.3 ରେକର୍ଡ କରାଯାଇଛି। ଦିଲ୍ଲୀ ସମେତ ଦିଲ୍ଲୀ ଏନ୍ସିଆର୍, ୟୁପି, ବିହାର, ଉତ୍ତରାଖଣ୍ଡରେ ମଧ୍ୟ ଝଟକା ଅନୁଭୂତ ହୋଇଛି।
ଭୂକମ୍ପର କେନ୍ଦ୍ରସ୍ଥଳୀ ନେପାଳ ରହିଥିବା ନେଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସିସ୍ମୋଲୋଜି ପକ୍ଷରୁ କୁହାଯାଇଛି। 10 ମିନିଟ୍ ଧରି ଥରି ରହିଥିଲା ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକମାନେ ରାଜଧାନୀର ଲୋକ ଘରକୁ ବାହାରକୁ ମଧ୍ୟ ପଳାଇ ଆସିଥିଲେ। 2024 ପୂର୍ବରୁ ବାଇଡେନ୍ ଏବଂ ଟ୍ରମ୍ପଙ୍କ ଅଗ୍ନି ପରୀକ୍ଷା। ଆମେରିକାରେ ମିଡ୍ ଟର୍ମ ଇଲେକ୍ସନ ରହିଛି। ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। 2024 ନିର୍ବାଚନ ପକ୍ଷରୁ ଆଜି ବାଇଡେନ୍ ଏବଂ ଟ୍ରମ୍ପଙ୍କ ଅଗ୍ନି ପରୀକ୍ଷା ରହିଛି। ଏଥିରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସମସ୍ତ 435ଟି ଆସନ ପାଇଁ ମତଦାନ ଚାଲିଥିବା ବେଳେ ସିନେଟର 100ଟି ଆସନ ମଧ୍ୟରୁ 35ଟି ଆସନ ଏବଂ 36ଟି ରାଜ୍ୟର ଗଭର୍ଣ୍ଣର ପାଇଁ ଭୋଟ ଗ୍ରହଣ ଚାଲିଛି। ସଂଖ୍ୟାଗରିଷ୍ଠତା ହାସଲ ପାଇଁ ଗୋଟିଏ ଦଳକୁ ଅତିକମରେ 128ଟି ସିଟ୍ରେ ବିଜୟ ହେବାକୁ ପଡ଼ିବ। ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେ ଦଳର ପ୍ରାର୍ଥୀ ରାଷ୍ଟ୍ରପତି ହେବା ମଧ୍ୟ ସହଜ ହୋଇଯିବ। ଚାକିରିରୁ ଛଟେଇ ପରେ ପୁଣି କର୍ମଚାରୀଙ୍କୁ ଡାକିଲା ଟ୍ୱିଟର। ମନ ବଦଳାଇଲେ ଏଲନ୍ ମସ୍କ। ଚାକିରିରୁ ଛଟେଇ ପରେ ପୁଣି କର୍ମଚାରୀଙ୍କୁ ଡାକିଛି ଟ୍ୱିଟର। ସ୍କୁଲ ବ୍ଲଗିଂ ସାଇଟ୍ ତଥା ଟ୍ୱିଟର ଏଲନ୍ ମସ୍କଙ୍କ ହାତକୁ ଯିବା ପରେ କମ୍ପାନୀରେ ଅନେକ ପରିବର୍ତ୍ତନ କରାଯାଇଛି। ଅଧାରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ବେଳେ ଏବେ ପୁଣି ସେମାନଙ୍କୁ କମ୍ପାନୀକୁ ଡକାଯାଇଥିବା ନେଇ ଜଣାପଡ଼ୁଛି। ଛଟେଇ ପରେ ଅନ୍ୟାନ୍ୟ କର୍ମଚାରୀଙ୍କ କାମ ଚାପ ବଢ଼ୁଥିବା ବେଳେ ଅନେକ କର୍ମଚାରୀ ରାତି ସାରା କାମ କରୁଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ି ରହିଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.